ସମୟ ବଦଳିଛି, ବଦଳି ଯାଇଛି ଘରର ନକ୍ସା। ନା ଅଛି ସେହି ଝଲମଲ ଆଲୋକ, ନା ହସୁଛି ଘରର ଗଛପତ୍ର। ସତେ ଯେମିତି ଘର ମାଲିକାଣୀ ଜେଲ ଯିବା ପରେ କାନ୍ଦୁଛି ଅଗଣା, ଝୁରୁଛି ଗଛଲତା, ସବୁକିଛି ପୁରା ଶ୍ରୀହୀନ। ଏମିତିକି ଯେଉଁ ପିଞ୍ଜରାରେ ବିଦେଶୀ ଦାମୀ ପକ୍ଷୀ ଅର୍ଚ୍ଚନାଙ୍କ ଘରର ସାନ୍ ବଢ଼ାଉଥିଲେ, ଆଜି ସେ ପିଞ୍ଜରା ଖାଲି ପଡ଼ିଛି, ହେଲେ ଚଢ଼େଇ ଉଡ଼ିଯାଇଛି। କେବଳ ସେତିକି ନୁହେଁ, ଅର୍ଚ୍ଚନାଙ୍କ ପୁଅର ସାଇକେଲ ଉପରେ ଧୂଳି ଚଢ଼ିଗଲାଣି, କିନ୍ତୁ ଚଢ଼ିବାକୁ ତାର କୁନି ମାଲିକ ନାହିଁ। ଘରର ସୁଟକେସ୍ରେ କୁନି କୁନି ଚପଲ ପଡ଼ି ରହିଛି, କିନ୍ତୁ ପିନ୍ଧିବାକୁ ମଣିଷଙ୍କ ଦେଖା ନାହିଁ। ଏସବୁ ଦେଖିଲେ ମନକୁ ଗୋଟିଏ କଥା ହିଁ ଆସିବ, ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। କାରଣ ମାୟାବିନୀ ଅର୍ଚ୍ଚନା ନଗ୍ନ ଭିଡିଓ କରି ବ୍ଲାକମେଲିଂ ଜରିଆରେ କୋଟି କୋଟି ଟଙ୍କାର ମାଲିକାଣୀ ସାଜିଥିଲା। ମାତ୍ର 5 ବର୍ଷ ମଧ୍ୟରେ କୋଟିପତି ହେବା ସହ ନାମୀ ଦାମୀ ଗାଡ଼ି ଚଢ଼ି ଅଏସ କରୁଥିଲା। କିନ୍ତୁ ଇଡି ଜାଲରେ ପଡ଼ିବା ପରେ ଜୀବନ କେବଳ ଜେଲରେ କଟୁନି, ବରଂ ଅର୍ଚ୍ଚନାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରିକି ଅର୍ଚ୍ଚନାଙ୍କ ସତ୍ୟବିହାରସ୍ଥିତ ଏହି 3 ମହଲା କୋଠାକୁ ମଧ୍ୟ ଆଟାଚ୍ କରିଛି ଇଡି, ଯାହାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ଘର ଯିବା ପରେ ଏବେ ଅସାଧୁ ଓ ଅସତ୍ ଉପାୟରେ ଅର୍ଚ୍ଚନା ଅର୍ଜନ କରିଥିବା ସମସ୍ତ ସମ୍ପତ୍ତି ଏବେ ଧୀରେ ଧୀରେ ଇଡି ହେଫାଜତକୁ ଚାଲିଯିବ। ଏହାପରେ ନା ରହିବ ଅର୍ଚ୍ଚନାଙ୍କ ମୁହଁର ସେହି ଚମକ, ନା ଦେଖିବାକୁ ମିଳିବ ଅର୍ଚ୍ଚନାଙ୍କ ଝଲକ। ଦିନେ ଏହି ଆଲିସାନ ବିଲ୍ଡିଂରେ ବିତୁଥିଲା ରଙ୍ଗୀନ ରାତିର ଆସର, କିନ୍ତୁ ଆଜି ସବୁକିଛି ଶ୍ରୀହୀନ, ସବୁକିଛି ନିସ୍ତବ୍ଧ। କାରଣ ଏ ବିଲ୍ଡିଂକୁ ଏବେ ଇଡି ଆଟାଚ୍ କରିସାରିଛି। ଆଉ ଏହାପରେ ବ୍ଲାକମେଲର ଅର୍ଚ୍ଚନାଙ୍କର କେବଳ ଗୋଟିଏ ହିଁ ଠିକଣା ରହିଗଲା, ସେ ହେଉଛି ଝାରପଡ଼ା ଜେଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନା, ଓଡିଶା ରିପୋର୍ଟର।